ଟଙ୍କା ନ ମିଳିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି ଠିକାଦାର। ଛୋଟ ଛୁଆଙ୍କ ପ୍ରତି ମଧ୍ୟ ଟିକେ ଦରଦ ନାହିଁ। ଟଙ୍କା ନ ପାଇବାରୁ ନିର୍ମାଣ କରିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ମାରି ଚାବି ନେଇ ଯାଇଛନ୍ତି ଠିକାଦାର। ଫଳରେ ପିଣ୍ଡାରେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବାଘିଆଗଡ଼ି ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର। ବର୍ଷେ ତଳୁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନିର୍ମାଣ ହୋଇଛି। ଠିକାଦାର ଏହି ଘର ତିଆରି କରିଥିବା ବେଳେ ଏଠାରେ 20ରୁ ଅଧିକ ଛୋଟ ଛୋଟ ପିଲା ପାଠ ପଢୁଥିଲେ। ପିଲାମାନେ ପାଠ ପଢିବା ସହ ଖେଳନାରେ ଖେଳୁଥିଲେ। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ବାବଦରେ ସମସ୍ତ ଟଙ୍କା ପାଇନଥିବାରୁ ଏବେ ଏହି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି ସମ୍ପୃକ୍ତ ଠିକାଦାର। ତାଲା ମାରି ଚାବି ନିଜ ପାଖରେ ଠିକାଦାର ରଖିଛନ୍ତି। ଫଳରେ ଅଙ୍ଗନବାଡ଼ି ଦିଦି ନିଜର ଚାଳ ଛପର ଘର ପିଣ୍ଡାରେ ପିଲାଙ୍କୁ ବସି ପାଠ ପଢ଼ାଉଥିବା ବେଳେ ନିଜ ଘରେ ରୋଷେଇ କରି କୁନି କୁନି ପିଲାଙ୍କୁ ଖାଇବାକୁ ଦେଉଛନ୍ତି।
ଅଙ୍ଗନବାଡ଼ି କଣ୍ଟ୍ରାକ୍ଟ ତାଲା ପକାଇଛନ୍ତି। ମାସେ 4 ଦିନ ହେଲାଣି। ପିଲାମାନେ ନିଜେ ମୁଁ ନିଜେ ଘରେ ପଢ଼ୁଛନ୍ତି। ତାଙ୍କର କହୁଛନ୍ତି ବିଲ୍ ଆମେ ପାଇନୁ, ସେଥିପାଇଁ ସେମାନେ ଚାବି ପକାଇଛନ୍ତି। ମାସେ 4 ଦିନ। ହଁ, ସେ ସୁପରଭାଇଜରଙ୍କୁ ମୁଁ ଦରଖାସ୍ତ ବି ସେମାନଙ୍କୁ ବି ମୁଁ କହିଛି, CDPOଙ୍କୁ ମୁଁ ଦରଖାସ୍ତ ଦେଇଛି। ଗାଁରେ ସମସ୍ତେ ସେଇଟାର ସିଗ୍ନେଚର୍ ମାରିଛନ୍ତି।
ଅଙ୍ଗନବାଡ଼ି କର୍ମୀ ମୋତେ ଜଣାଇବା ପରେ ମୁଁ ଏ ବାବଦରେ ବିଡ଼ିଓଙ୍କୁ ତା'ର ସମାଧାନ କରିବା ପାଇଁ ଲିଖିତ ଭାବରେ ବିଡ଼ିଓଙ୍କୁ ଜଣାଇଛି। ପ୍ରକୃତରେ ସିଏ ଟଙ୍କା ପାଇଁ ବନ୍ଦ କରିଛନ୍ତି କି ଅନ୍ୟ କୌଣସି ପାଇଁ ବନ୍ଦ କରିଛନ୍ତି, ତା'ର ସତ୍ୟାସତ୍ୟ ଅନୁଧ୍ୟାନ କରିକି ବିଡ଼ିଓଙ୍କୁ ଅନୁରୋଧ କରେଇଛି ସେଇ ଘରର ଦାୟିତ୍ୱ ମୋତେ ହସ୍ତାନ୍ତର କରିବେ।